ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ଛବି କହେ କଥା ଅଧ୍ୟାୟରୁ ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି ଏବଂ ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟ, ଯାହାର ନାଁ ହେଉଛି ଛବି କହେ କଥା। ଦେଖିବା କେଉଁ ଛବି କେମିତିଆ କଥା କହୁଛନ୍ତି ଏବଂ ନିଜ ନିଜ ଭିତରେ ହେଉଛନ୍ତି। ଆଉ ଡେରି କରିବାନି, ଆସନ୍ତୁ ଦେଖିବା।
ଗୋଲମାଲ।
ଦର୍ଶକ ବନ୍ଧୁ, ଛବି କହେ କଥାରେ ଆଜି ଯେଉଁ ଦୁଇଟି ଛବି କଥା କହିବେ, ସେ ଦୁଇଟି ଯାକ ଛବି ଅତ୍ୟନ୍ତ ଷ୍ଟ୍ରଙ୍ଗ, ଆଉ ସେମାନେ ଅଛନ୍ତି ମଧ୍ୟ ଷ୍ଟ୍ରଙ୍ଗ ରୁମ୍ରେ, ମାନେ ଅଣସର ଘରେ। ଇଲେକ୍ସନ୍ ସରିଯାଇଛି, ମତଦାନ ସରିଛି, କିନ୍ତୁ ମତ ପ୍ରକାଶ ପାଇନି, ରେଜଲ୍ଟ ବାହାରିନି। ସେହି ସମୟରେ ଦୁଇଟି ଇଭିଏମ୍ ମେସିନ୍ ପରସ୍ପର ଭିତରେ କି କଥା ହେଉଛନ୍ତି ଏବଂ ତାଙ୍କ ଭିତରେ କ'ଣ ଭାବନା ରହିଛି ରାଜନୀତିକି ନେଇକିରି, ଆପଣ ଏ ଛବିର କଥା ଶୁଣିଲେ ଜାଣିପାରିବେ। ଶୁଣନ୍ତୁ।
ଅଭି ଭାଇ, ଆଉ 5 ବର୍ଷ ତଳେ ତମେ କୋଉ ଇଲାକାରେ ପଡ଼ିଥିଲ?
ମୋର ପଡ଼ିଯାଇଥିଲା ପୁରା କୋରାପୁଟ ମାଓବାଦୀ ଏରିଆ।
ଆଉ ସେଠି ତ ପୁରା ହଇରାଣ ହେଇଥିବ।
ହଇରାଣ ମାନେ ମାଓବାଦୀ ମାନେ ଟେକି ନେଇଗଲେ ଭିତରକୁ, ମାନେ ଅଧା ଭୋଟ ଲୋକ, ଅଧେ ଲୋକ ମତଦାନ କରିଛନ୍ତି, ଠିକ୍ 2ଟା ବେଳକୁ ମୋତେ ଟେକି ନେଇ ପଳେଇଲେ ଜଙ୍ଗଲ ଭିତରକୁ।
ବାବାରେ!
ନେଇକିରି ଖୋଲିକିରି ସବୁ ଟକଟକ କରିକି ସବୁ ଏପଟ ସେପଟ ଚିପାଚିପି କରିକି ଉପର ଫାଳଟା ଯେଉଁ ବଟମ ନାହିଁ କି, ସେଟାକୁ ରଖିଲେ, କହିଲେ ଆମେ ଆଦେହରେ ପଖାଳ ଫଖାଳ କରିବୁ।
କ'ଣ?
ଖାଲି ତଳଟାକୁ ଫେରେଇ ଦେଇଥିଲେ, ପୁଣି ଏଟା ନୂଆଟା ଗୋଟା ପଡ଼ିଲା।
ଓହୋ।
କ'ଣ କରିବୁ?
ମୁଁ ଶୁଣୁଥିଲି ଯେ ଯୋଉ ସୁଇଚ୍ ଗୁଡ଼ାକୁ ତାଙ୍କ ଛୁଆ ସବୁ ଖେଳୁଥିଲେ।
ଆକୁ ନେଇକିରି ଖାଲି କୁଟିଲେ ପକେଇ ତା ଭିତରେ ବା ଢୋ ଢୋ କରି ଗଛରେ ବାଡ଼େଇଲେ।
ଭାଇରେ, ମୁଁ ପଡ଼ିଯାଇଥିଲି ବ୍ରହ୍ମପୁରରେ।
ଆଚ୍ଛା।
ବ୍ରହ୍ମପୁରରେ ଭାଇ ମୁଣ୍ଡ ଖରାପ ହେଇଗଲା। ଆଉ ଆଉ କ'ଣ ରେ ଭାଇଲେ ସମ୍ମାନ ଦେଖିବୁ ନା ରେ, ଖାଲି ଏମିତି ଖାଲି ହେଲେ ଆଉ।
କାଇଁ? ଭାରି ଗଣ୍ଡଗୋଳିଆ ଆଉ କ'ଣ।
ଟିକେ ଖାଲି ମାଲ ପକେଇ ଦେଇକି ଟିକେ ଯୋଉ ଆଚାର ଚାଖଣି କରି ଖାଲି ମାନେ ହୁଲୁସ୍ତୁଲୁ କଲେ ଆଉ।
ଆଚ୍ଛା, ଏଥର କିନ୍ତୁ ଆମ ଦୁଇ ଜଣଙ୍କର ଯୋଗ ଦେଖ, ଆମେ ପଡ଼ିଗଲେ କେନ୍ଦ୍ରାପଡ଼ାରେ। ଆଚ୍ଛା, ମୋର ପଡ଼ିଥିଲା ଆଳି ସଇରା, ତୋର କୋଉଠି ପଡ଼ିଥିଲା? ସେ ଯେଉଁ ଗଣ୍ଡଗୋଳିଆ ଜାଗା ପଡ଼ିଥିଲା ଟି?
ମୋର ଇଏ ବା ଏଇ ବଳଦେବଜୀଉ ମନ୍ଦିର ପାଖରେ ଯୋଉ ଇଏଟା।
ଓହୋ, ପ୍ରକୃତରେ ଯେଉଁ ଡିଷ୍ଟ୍ରିକ୍ଟଟା ପୁରା ଚର୍ଚ୍ଚାରେ ଅଛି, ଆମେ ସେଇଠି ଆସି ପଡ଼ିଯାଇଛେ।
ନାଇଁ ନାଇଁ, ଭଲ।
ମାନେ ବର୍ତ୍ତମାନ ଆମେ ଯେଉଁ ଅବସ୍ଥାରେ ଅଛେ, ଅଶୋକ ବନରେ ଯେମିତି ସୀତା ଥିଲେ ବା ସୀତାଙ୍କୁ ଚୋରି କରିକି ରାବଣ ଯେମିତି ରଖିଥିଲା ବନ୍ଦୀ କରି, ବାସ୍, ସେଇଭଳିଆ।
ହଁ, ଚାରିପଟେ ସବୁଦିନ ଛାଉଣି ହେଇଥିଲେ ସୈନ୍ୟ। ଦେଖୁନା, ଏଠି ସିକ୍ୟୁରିଟି ଗାର୍ଡ ସବୁ ଯୋଉ ଜଗିଛନ୍ତି ଆମକୁ, ଆମେ ଏସି ରୁମ୍ରେ ତ ଅଛ, ମାନେ ଖରାଦିନେ ମିନିଷ୍ଟର ଏସିରେ ନଥିବେ, କିନ୍ତୁ ଆମେ ଏସିରେ ଅଛନ୍ତି। ତାପରେ ଏଇ ପରଦିନ ଗୋଟେ ଗୁଡ଼ିଆଣିଟା ଗଳି ପଇଲା, ଗୋଟେ ଯୋଉ ପୋକ ଟୁଙ୍କିନା ହେଲା, ସିଏ ସବୁ ମେସିନ୍ ଟାଁ କାଁ କାଁ, ସିଏ ସବୁ ବନ୍ଧୁକ ଫନ୍ଧୁକ ଧରିକି ଆଇଲେଣି। ଆଉ ଦେଖିଲା ଗୋଟେ ପୋକଟା ଗଳି ପଡ଼ିଛି।
ଚାରିଆଡ଼ୁ ଘେରି ଆଇଲେ। ମାନେ କେତେ କଡ଼ା ନଜର ଭିତରେ ଆମେ ଅଛେ। ଯେମିତି ଇଏ ଇଲେକ୍ସନ ମାନେ ଭୋଟ ଗଣତି ସରିଯିବ, ସେମିତି ଭଙ୍ଗା ଲଣ୍ଠନ ଭଳିଆ ଫୋପାଡ଼ି ଦେବେ, ଆଉ ପୁଣି 5 ବର୍ଷ ତଳେ ଖୋଜା।
ହଁ, ପୁଣି ଖୋଜିବେ।
ଆଚ୍ଛା, ତୁ ତ ସବୁ ବିଧାନସଭା ମାଲ ଖାଞ୍ଚିକି ରଖିଛୁ ପେଟ ଭିତରେ, ମୁଁ ସବୁ ଲୋକସଭା ଜିନିଷ ରଖିଛି। କ'ଣ ତୋ ତଳି ପେଟରେ ହାତ ମାନେ କୋଉଟା ଆସିବ ଜଣା ପଡୁଛି କିଛି?
ସେ ମୁଁ ଜାଣିଛି, କହିବିନି ବା।
କିଛି ଖବର ପାଉନୁ।
ଆମ ଶୁଣୁ, ଆମେ ଶପଥ କରୁଛୁ କାହାକୁ କିଛି କେହି କହିବାନି।
ନା, ସେଟା ତ ଆମର ଧର୍ମର ଇଏ।
ଆଉ ପୁଣି ଶିଖିଥିଲି କଥାଟା କରୁଛୁ।
ନା, ତୁ କେତେ ପରସେଣ୍ଟ
କ'ଣ ପାଇଁ ଡିକ୍ଲେୟାର ତୁ କରୁଛୁ? ଆମର ନିୟମ ଅଛି, ଯୋଉ ତାରିଖ ସେଇ ତାରିଖରେ କହିବା।
16 ତାରିଖ ପରେ ରିଲିଜ ହବ, ଆଉ ବାନ୍ତି କରିବା ଆମେ ଆଉ କ'ଣ।
ହଁ।
ତୋର ପେଟ ଭରିଛି କେତେ ପରସେଣ୍ଟ, ମାନେ କେତେ ଭାଗ ମିଳିଛି ତତେ?
ମୋର 80% ହେଇଛି ଆଉ।
ହଁ, ପୁରା ତଣ୍ଟି ଯାଏଁ ଖାଇଛୁ ଆଉ।
ନାଇଁ, ସିଏ ଯୋଉ ପଇସା ପତ୍ର ବଣ୍ଟା ବଣ୍ଟି କଲେ ରାତିରୁ, ସିଏ ଆସିଗଲା ଆଉ କ'ଣ।
ମୋର 45 ଭାଗ, ପେଟ ଅଧା ପଡ଼ିଛି।
ତୁ ତାହେଲେ ବେଶୀ ଥର ଖେଳା ହେଇନି।
ନା ବା, ଆଇଲେନି ଆଉ କେତେଟା ବୁଢ଼ୀ ଆଇଲେ, ସବୁ ଯାକ ସୁଇଚ୍ ମାରିଦେଇ
ଆବେ ଗୋଟା ବୁଢ଼ୀ, ହଁ ହଁ ବା।
ଉଣ୍ଡାଳିକିରି ସେଇ ମୁଣ୍ଡରୁ ଯେମିତି ଚୁଙ୍ଗୁଡ଼ି ମୁଣ୍ଡ ଚିପିଲା ଭଳିଆ ଚ ଚ ଚ ସବୁ ଚିପି ଦେଇ ପଳେଇଲେ।
ମାନେ ବାହାରେ ଇଲେକ୍ସନ ବାହାରେ ଯୋଉ ବୁଥ ବାହାରେ ସିଏ ସେଠି କହିଛନ୍ତି ଯେ ଏପଟେ ଗେଣ୍ଡା ଚିହ୍ନରେ ଦେବୁ, ସେପଟେ ଜଣେ କହୁଛି ଗେଣ୍ଡୁ ଫୁଲ ଚିହ୍ନରେ ଦେବୁ।
ଜଣଙ୍କର ଚପଲ ଚିହ୍ନ ଥିଲା,
ସିଏ ଜାଣିପାରୁନି ବା।
ସିଏ ଚପଲ ଚିହ୍ନ ପାଇଲାନି, ତା ଭିତରେ ତା ନିଜ ଚପଲ ଆଣିକିରି ବାହାରେ ପକେଇଲା ମୋ ଉପରେ।
କ'ଣ?
ଆଉ କ'ଣ କରିବ?
ଗୋଟା ଲୋକଟା ମାନେ ବୁଢ଼ା ଲୋକଟା ହେଲା, କିଛି ସୁଇଚ୍ ଜାଣିପାରୁନି। ଲାଷ୍ଟକୁ ମୁଁ ତ ଗୋଟାଏ ସୁଇଚ୍ ଦୁଇଥର ଦବାଇ ଦେଲା। ସେଇଠୁ ସିଏ ତାକୁ ବିଗିଲେ, କହିଲେ ତମେ ଜାଣିନ କୁଆଡ଼େ ଆଇଛ। ସେଇଠୁ ତାପରେ ଯେଉଁ 30 ଟଙ୍କା ପାଇଥିଲା, ଏପଟରେ ଲୋକ ଠାରୁଛି, 30 ଟଙ୍କା ପାଇଛୁ ମାନେ ମୁଁ ଯେଉଁ ଚିହ୍ନ କହିଛି ସେଇ ଚିହ୍ନରେ ଦେ।
ଓ, ସାଡ଼ୁ 30 ପାଇଯାଇଛି।
ସିଆଡ଼ୁ 30 ପାଇଯାଇଛି। ଖାଲି ଚା ବରା ପିଆଜି ସେଦିନ କମ ବୁଢ଼ା ବୁଢ଼ୀ ଖାଇନାହାନ୍ତି। ମେଡ଼ିକାଲରେ ଖାଲି ଝାଡ଼ା ପେସେଣ୍ଟ ସେଦିନ, ମଦ କୁକୁଡ଼ା, ମଦ କୁକୁଡ଼ା।
ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ କହିଲୁ? ମୋତେ ଗୋଟେ ହେଡ଼ମାଷ୍ଟର ନେଇଥିଲା, ତା ଦାୟିତ୍ୱ ପଡ଼ିଥିଲା, ହେଲା କି ପ୍ରିଜାଇଡ଼ିଂ ଅଫିସର ମୋତେ ମୁଣ୍ଡେଇକି ଯାଉଥାଏ, ହେ ପ୍ରଭୁ, ହେ ମା ମଙ୍ଗଳା, ମା ତାରିଣୀ, ମୁଁ କେମିତି ଭଲରେ ପହଞ୍ଚିବି, ମୋ ଚାକିରି କେମିତି ଭଲରେ ରହିବ। ମାନେ ବାଟ ସାରା ମୁଣ୍ଡେଇ ମୁଣ୍ଡେଇ ଗଲା ଠାକୁରଙ୍କୁ ଡାକି ଡାକିକା, ଆଇଲା ବେଳକୁ ବି ଠାକୁରଙ୍କୁ ଡାକି ଡାକି ଆଇଲା।
କାଳେ କୋଉଠି ତ କ'ଣ ହେଇଯିବ, ତା ଚାକିରି ଯିବ।
ଗାଡ଼ିରୁ ମୁଣ୍ଡେଇକିରି ଆଇଲା ବେଳେ ଝୁଣ୍ଟି ପଇଲା, ହେ ମା ତାରିଣୀ, ଚଡ଼ଚଡ଼ି ପଇଲା, ଏଇଠି ମୋ ଜୀବନ ଚାଲିଗଲା।
ମାନେ ତାଙ୍କ ନିଜ ଜୀବନ ପ୍ରତି ତାଙ୍କର ଯେତିକି ରିସ୍କ ନୁହଁ, ଆମ ପ୍ରତି ତାଙ୍କର ସେତିକି କେୟାର।
ପ୍ରାଣ ଭୟ ପରା। ଏବେ ଠାକୁର ଠାରୁ ଆମେ ଅଧିକ ଗୁରୁତ୍ୱପୂର୍ଣ୍ଣ।
ସେ ଯୋଉ ସିକ୍ୟୁରିଟି ଗାର୍ଡ ଚାରିଟା ପଦାରେ ଅଛନ୍ତି, ସେ କ'ଣ ଶୋଇପାରୁଛନ୍ତି? ସିଏ ଖାଲି ଆଖି ମାନେ ଦିଟା ପତାରେ ଡିଆସିଲି କାଟିକି ଏଞ୍ଜିକି ମେଲା କରିକି ରଖିଛନ୍ତି।
ମୋତେ ଯୋଉ ସିକ୍ୟୁରିଟି ଗାର୍ଡ ଜଗିଛି ମୋ ପଛପଟେ ଝରକା ପଟେ, ସିଏ ଦୁଇ କରୁଛି ଖାଉଛି ଏକା ବେଳେ।
ତାକୁ ଏତେ ଟାଇମ୍ ଅଭାବ, ଏପଟରେ ଖାଉଛି ସେପଟରେ ଛାଡ଼ୁଛି, ମାନେ ହଲି ପାରୁନି ସେ। ଏମିତି ଗଭର୍ଣ୍ଣମେଣ୍ଟ କରିଦେଇଛି କଡ଼ା ସିଷ୍ଟମ କି ମାନେ ଏଇଭଳିଆ ହେଲେ ଆମକୁ ସବୁବେଳେ ରଖନ୍ତେ।
ନା ନା, ଆଗରୁ ସବୁ ଯେଉଁ ଗଣ୍ଡଗୋଳ ମାଡ଼ପିଟି ଇଲେକ୍ସନ ହେଉଥିଲା, ଏ ବର୍ଷ ପୁରା ଟାଇଟ୍ ଆଉ।
ହଁ।
ହଁ, ପୁରା ଟାଇଟ୍। ଏଇ
ହଁ।
ନିଦ ହେଲାଣି ପ୍ରଚୁର, ଟିକେ ଶୋଇବା।
ନିଦ କିନ୍ତୁ ଠାକୁରଙ୍କୁ ଟିକେ ଡାକିବାକୁ ପଡ଼ିବ।
ଠାକୁରଙ୍କୁ ଡାକେ ନା, ମୁଁ ଗୋଟେ ଗୀତ
ମାନେ ମୋ କହିବା କଥା, ଯିଏ ଭୋଟ ପାଉଛି ପାଉ, କିନ୍ତୁ ଇଏ ରାଜ୍ୟ ଇଏ ଦେଶ ଭଲରେ ଥାଉ।
ଆରେ ଆଳୁ ବାଇଗଣ ଭେଣ୍ଡି ବିଲାତି
ପରିବା କଲେଣି ରାଜନୀତି।
ମତେ
ଆଳୁ ବାଇଗଣ ଭେଣ୍ଡି ବିଲାତି
ପରିବା କଲେଣି ରାଜନୀତି।
ଦେଖିଲେ ଦର୍ଶକ ବନ୍ଧୁ, ଇଭିଏମ୍ ମେସିନ୍ର କଥା ଆପଣ ଶୁଣିଲେ ଛବି ମାଧ୍ୟମରେ। ଏ କଥା ଶୁଣିଲା ପରେ ଆପଣଙ୍କୁ କେମିତି କ'ଣ ଲାଗୁଥିବ ମୁଁ ଜାଣିନି, ମୋତେ କିନ୍ତୁ ଗୋଟେ ଅଲଗା ଅଲଗା ଲାଗୁଛି। ମାନେ ନିହାତି ଗୋଟେ ଗରମ କଥା ଏଇଟା। ରାଜନୀତିକ ପରିବେଶ ତ ବର୍ତ୍ତମାନ ଯେମିତି ଅଛି ଆପଣମାନେ ଜାଣୁଥିବେ, ତା ଭିତରେ ଇଭିଏମ୍ ମେସିନ୍ ମାନଙ୍କର ଏଇଭଳିଆ କଥାବାର୍ତ୍ତା ହେଲେ କ'ଣ ଆଗକୁ ହେବ ଆପଣ ଚିନ୍ତା କରନ୍ତୁ।
ଗୋଲମାଲ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ଛବି କହେ କଥା ଅଧ୍ୟାୟରୁ। ଏବେ ଯେଉଁ ଦୁଇଟି ଛବି ଆପଣଙ୍କୁ କଥା କହିବେ ବା ପରସ୍ପର ଭିତରେ କଥା ହେବେ, ସେ ଦୁଇଟି ଛବି ହେଉଛନ୍ତି ଅତି ନିଆରା। ଜଣେ ହେଉଛନ୍ତି ଟ୍ୟୁବୱେଲ୍, ଆଉ ଜଣେ ହେଉଛନ୍ତି ସପ୍ଲାଏ ୱାଟର ପଏଣ୍ଟ। ତାଙ୍କ ଭିତରେ କ'ଣ ତାରତମ୍ୟ ରହିଛି ଏବଂ କିଏ କାହା ପାଖରେ କେତେ ଗାରିମା ଦେଖାଉଛି, ଆଉ କାହାର କେତେ ପ୍ଲସ୍ ପଏଣ୍ଟ ରହିଛି, କାହାର କେତେ ମାଇନସ୍ ପଏଣ୍ଟ ରହିଛି ମଣିଷ ଜୀବନ ପ୍ରତି, ଆସନ୍ତୁ ଶୁଣିବା ଏଇ ଛବିଙ୍କର କଥା।
ଗୋଲମାଲ।
आज तू है पानी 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 और दिल में सानी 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 सानी, आजा ओ ऑन the बीच यार, फोटो मेरी खींच और किस्मत मेरी मेरी नहीं दूध। कौन?
ହଁ, ପାନି ପାନି ଫଟୋ ମେରି ଖିଚ। କାହିଁକି ତୁ ଗୋଟେ ଖୁଣ୍ଟ ଭଳିଆ ସିମେଣ୍ଟ ଖୁଣ୍ଟ ଠିଆ ହେଇଛୁ କହନି?
ସିମେଣ୍ଟ ଖୁଣ୍ଟ?
ହଁ।
ବେ, ଆମେ ହଉଛୁ ପୁରା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଭଳିଆ, ପୁରା ଟାଇମ୍ ଟୁ ଟାଇମ୍ ଆସିବୁ, ଟାଇମ୍ ଟୁ ଟାଇମ୍ ଯିବୁ। ଶୁଣୁ, ମୁଁ ଦିନରେ 2 ଥର ଜମାରୁ ଆସେ, ସକାଳେ ଥରେ ଆଉ ସନ୍ଧ୍ୟାବେଳେ ଥରେ। ଲୋକମାନେ ମୋତେ ପୁରା ଅପେକ୍ଷା କରିଥିବେ ସେମିତି ହେଲା।
ଲୋକ ରାତି 4ଟାରୁ ତୁ ଗୋଟେ ପାଣି ଗଭର୍ଣ୍ଣମେଣ୍ଟ ବାଲା ଛାଡ଼ି ଦେଉଛନ୍ତି, ଲୋକ ଟିକେ ଶାନ୍ତିରେ ଶୋଇପାରୁନାହାନ୍ତି। 4ଟା ରାତିରୁ ଆସିକି ତୋତେ ପାଣି ନେବେ ବୋଲି ଡେକ୍ଚି, ଠେକି, ହାଣ୍ଡି, ମାଠିଆ ଧରିକି ଲାଇନରେ ରହୁଛନ୍ତି।
ଦେଖେ ଦେଖେ, ସକାଳୁ ଲୋକମାନେ କେମିତି ମାନେ ଶୀଘ୍ର ଉଠିକି ମୋତେ ଅପେକ୍ଷା କରୁଛନ୍ତି, ଆଉ ତୁ ଅଛୁ ବୋଲି ମାନେ ଟ୍ୟୁବୱେଲ୍ ତ ଅଛି, ଆଉ ଲୋକମାନେ ପୁରା ମାନେ ଶୋଉଛନ୍ତି ସେମିତି, ଆଉ 8ଟା ଯାଏଁ ଶୋଉଛନ୍ତି। ମୋତେ ଯିଏ ଅପେକ୍ଷା କରୁଛି, ସକାଳୁ ଉଠି ଗାଧୋଇବା ପାଧେଇବା ଲାଇନ୍ ଲାଗୁଛି।
କୋଉଟା ଭଲ କୋଉଟା ଦେଖେ, ଯାହା ଘରେ ଟ୍ୟୁବୱେଲ୍ ଖଣ୍ଡେ ଅଛି, ମାନେ ଭୂତଳର ଶୀତଳ ଜଳ ମୁଁ ପ୍ରଦାନ କରୁଛି। ଯୋଉଠି ଖଣ୍ଡେ ଟ୍ୟୁବୱେଲ୍ ଅଛି, ସେ ଘର ଲୋକ କେତେ ଶାନ୍ତିରେ ଶୋଇଛନ୍ତି। ହଁ, ଟ୍ୟୁବୱେଲ୍ ତ ଅଛି।
ତୁ କୋଉଠୁ ଆଉଛୁ?
ପାଣି ମାଟି ତଳୁ।
ମାଟି ତଳୁ? ଆଉ ମୁଁ କ'ଣ ଉପରୁ ଆଉଛି? ଆରେ ମାଟି ତଳୁ ତ ଆମେ ସମସ୍ତେ ଆଉଛୁ।
ଆରେ ଜଳଚକ୍ରରେ ସବୁ ସୂର୍ଯ୍ୟ ଆଲୋକ ଦ୍ୱାରା ଆମେ ଶୋଷିତ ହେଇକିରି ଉପରକୁ ଯାଉଛେ, ପୁଣି ମାଟି ତଳକୁ ଆଉଛେ, ମାଟି ତଳୁ ଆସୁଛେ।
ହଁ।
କିନ୍ତୁ ତୋତେ ପରା କଲେକ୍ସନ କରିକିରି ଗୋଟେ ଆର୍ଟିଫିସିଆଲ ୱେରେ ଛାଡୁଛନ୍ତି, ତୁ ଦୂଷିତ ଜଳରେ ବର୍ତ୍ତମାନ ଯାଉଛୁ।
ମୁଁ ଦୂଷିତ ନା ତୁ ଦୂଷିତ? ଆରେ ତତେ ପୁରା ଢଙ୍ଗ ନଗରୀ ଜୋରରେ ପିଟି ଦେଲେ ପୁରା ଏକାରି ଗୋଳିଆ ପାଣି ବାହାରିବୁ। ମତେ ପୁରା ଦେଖ ଇଲେକ୍ଟ୍ରିକ ଦ୍ୱାରା ଚାଲୁ କରୁଛନ୍ତି, ପୁରା ସ୍ମୁଥରେ ପାଣି ଆସୁଛି, ଲୋକମାନେ ଭଲରେ ସେ ନେଉଛନ୍ତି।
ଗୋଡ଼ ତତେ ଭୋଟ ନେବା ପାଇଁ ନେତାମାନଙ୍କର ଗୋଟେ ଚକ୍ରାନ୍ତ, ଖୁଣ୍ଟ କରିକିରି କ'ଣ ନା ଏଇ ଲୋକ ଆମ ଏରିଆକୁ ପାଣି ଯୋଗେଇ ଦେଲା, ସପ୍ଲାଇ ପାଣି ଆସିଗଲା। ଆବେ କୋଉ ଯୁଗରୁ ଏ ଟ୍ୟୁବୱେଲ୍ ଅଛି? ଦିଥର ଧଡ଼ ଧଡ଼ କରି ମାରିଦେବୁ, ଗବ ଗବ କରି ମୁଁ ବାନ୍ତି କରିଦେବି। ଏଇଠି ଲୋକ ମୋରି ଆସିକି ମୋରି କୋଳରେ ଗାଧେଇବେ, ମୋରି କୋଳ ପାଟିରୁ ପାଣି ନେଇକି ରୋଷେଇ କରିବେ, ମୋରି ପାଟିରୁ ପାଣି ନେଇକିରି ପିଇବେ, ମୋରି ପାଟିରୁ ପାଣି ନେଇକିରି ଗଛରେ ଦେବେ। ସବୁ କିଛି କାମରେ ମୁଁ ଲାଗୁଛି।
ସବୁ କିଛି ଲାଗୁଛି ଯେ, ଆରେ ତୁ ବହୁତ ଦିନ ରହିଲୁ ବୋଲି ଲୋକମାନଙ୍କର ଘୃଣା ଭାବ ଆସିଲା, ସେଥିପାଇଁ କିଛି ମାନେ ନୂଆ ଜିନିଷ ଆଣିବା ପାଇଁ ଚେଷ୍ଟା କଲେ, ତେଣୁକରି ମୋତେ ଆଣିଲେ।
ନାଇଁ, ତୁ ହଉଛୁ ମଡର୍ଣ୍ଣ ଯୁଗର ସଡନ ସିଷ୍ଟମ। ମୁଁ ବି କିଛି ଦିନ ତଳେ ମଡର୍ଣ୍ଣ ଥିଲି, କିନ୍ତୁ ଏବେ ବି ମୋର ଚାହିଦା ଅଲଗା।
ତୁ ଏବେ ଚାହିଦା ପୁରୁଣା ହେଇଗଲୁଣି ନା, ତତେ ଆଉ କେହି ପଚାରୁନାହାନ୍ତି। ଟ୍ୟୁବୱେଲ କାଉ ଫାଉ ଆସି ବସୁଛନ୍ତି କେହି ଆଉ ସେମିତି ଶୁଖିଲାରେ ଖରାଟାରେ ମାଡ଼ ଖାଉଥିବୁ ପଡ଼ିଥିବୁ।
ଆଉ ଖରାରେ ମୁଁ ମାଡ଼ ଖାଉଥିବି, ତୁ ଖାଲି ଛାଇରେ ରହିଥିବୁ।
ଆଉ କ'ଣ?
ଆରେ ତୁ ତ ମୋ ପାଖରେ ରହିଛୁ ପଡ଼ିଶା ଭଳିଆ, ଝଗଡ଼ା କ'ଣ ପାଇଁ ମୋ ସାଙ୍ଗରେ କରୁଛୁ? ଦେଖେ, ପାଣି ହେଉଛି, ପାଣିର ଅନ୍ୟ ନାମ ହେଉଛି ଜୀବନ। ଶାସ୍ତ୍ର କହିଛି ଜଳ ହିଁ ଜୀବନ। ତେଣୁ ତୁ ମୋ ସାଙ୍ଗରେ ଝଗଡ଼ା କରନା, ତୁ ମୋର ସାନ ଭାଇ ଭଳିଆ।
ହଁ, ସେଇଟା ଠିକ।
କିନ୍ତୁ ପ୍ରକୃତରେ ଏଇ ଯେଉଁ ଓଡ଼ିଶା ରାଜ୍ୟରେ ଯଦି ଜଳସେଚିତ ବ୍ୟବସ୍ଥାଟାକୁ କୃଷକମାନଙ୍କ ପାଖକୁ ନିଆଯାଆନ୍ତା, ସବୁ ବିଲରେ କ୍ଷେତରେ ଚାଷ ଜାଗାରେ ଯଦି ଏମିତି ଟ୍ୟୁବୱେଲ୍ ଆଉ ତୋ ଭଳିଆ ମ୍ୟୁନିସିପାଲିଟି ପାଣି ଯୋଗେଇ ଦିଆନ୍ତା, ମାନେ ସପ୍ଲାଇ ପାଣି, ତାହେଲେ ଲୋକମାନେ ଆନନ୍ଦରେ ଚାଷବାସ କରିକି ସୁଖରେ ରହନ୍ତେ ଆଉ କୁଢ଼ିଆ ହୁଅନ୍ତେନି। ହେଲା, ତେଣୁ ଚାଲେ ଭଗବାନଙ୍କୁ ଡାକିବା, ଆମେ ଚାରିଆଡ଼େ କେମିତି ପ୍ରଚାରିତ ହେବା ଏବଂ ଚାରିଆଡ଼େ ସମସ୍ତଙ୍କୁ ସହଜରେ ମିଳିବା।
ପ୍ରଚାରିତ ହେବା, ଆଉ
ସେଇ କଥାଟି ଡାକ ଠାକୁରଙ୍କୁ।
ମୁଁ ଠାକୁରଙ୍କୁ ଡାକୁଛି, ମାନେ ଲୋକମାନେ ବି ଅସୁବିଧାରେ ନ ପଡ଼ନ୍ତୁ। ଏ ଯେଉଁ ଖରା ହେଉଛି, ସେମାନେ ଅସୁବିଧାରେ ନ ପଡ଼ନ୍ତୁ, ଆମକୁ ସବୁଆଡ଼େ ମାନେ ଭଲସେ ବ୍ୟବହାର କରନ୍ତୁ,
ସବୁଆଡ଼େ ଆମେ ସହଜରେ ସମସ୍ତଙ୍କୁ ଭଲରେ ମିଳିବା ଦରକାର।
ହଁ, ସେଇଟା
ହେ ପ୍ରଭୁ, ଏଇ ପ୍ରାର୍ଥନା ଆମେ କରୁଛୁ, ଆମକୁ ଚାରିଆଡ଼େ ତମେ ବିଛେଇ ଦିଅ ସବୁଆଡ଼େ ଟ୍ୟୁବୱେଲ୍, ସବୁଆଡ଼େ ସପ୍ଲାଇ ଜଳ ଆସିଯାଉ। କୃଷି କତରୁ ଆରମ୍ଭ କରିକିରି ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ତେ
ଲୋକମାନଙ୍କର କିଛି ଅସୁବିଧା ନ ହଉ।
ଆସ୍। ଦେଖିଲେ ଦର୍ଶକ ବନ୍ଧୁ, ଆପଣ କେବେ ଭାବିଥିବେ ଏମିତି ଦୁଇଟି ୱାଟର ପଏଣ୍ଟ ଏଇଭଳିଆ କଥା ହେବେ ବୋଲି? ଆଜ୍ଞା, ପ୍ରକୃତରେ ଏମାନଙ୍କ ଭିତରେ ଏମିତି କିଛି କଥା ହେବା ଉଚିତ, ଯେଉଁ କଥାରୁ ଆମେ କିଛି କଥା ଶିଖିଲେ। ଏବଂ ଆପଣ ଜାଣିଛନ୍ତି ଜଳ ଦାନ ମହାପୁଣ୍ୟ। ଆପଣ ଯେଉଁଠୁ ଭଲ ପାଣି ପାଇବେ ଦାନ କରିବେ ଏବଂ ପାଣିକୁ କେବେ ଅପଚୟ କରିବେନି ଆଉ ନଷ୍ଟ କରିବେନି। ଏଇ କଥାଟି ଶିଖିବା ହେଉଛି ନିହାତି ଦରକାର, ନହେଲେ ଯାହା କୁହାହେଲା ସବୁ ଗୋଲମାଲ ହେଇଗଲା।
ଗୋଲମାଲ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ଛବି କହେ କଥା ଅଧ୍ୟାୟରୁ। ଏବେ ଯେଉଁ ଦୁଇଟି ଛବି କଥା କହିବେ ବା ପରସ୍ପର ଭିତରେ କଥା ହେବେ, ସେ ଦୁଇଟି ଛବି ଅତି ଆକର୍ଷଣୀୟ, ଚିତାକର୍ଷକ ଏବଂ ମନୋରୋମାଞ୍ଚକର। ଦୁଇଟି ହେଉଛନ୍ତି ଫୁଲ। ଜଣେ ହେଉଛନ୍ତି ଗୋଲାପ ଫୁଲ, ଯାହାକୁ ଦେଖିଲେ ପ୍ରେମ କଥା ଆପଣଙ୍କର ମନେ ପଡ଼ୁଥିବ। ଆଉ ଜଣେ ହେଉଛନ୍ତି ମନ୍ଦାର ଫୁଲ, ଯିଏ ଭକ୍ତିର ସମ୍ଭାବନା ସୃଷ୍ଟି କରେ ମଣିଷ ମନରେ। ଆସନ୍ତୁ ଶୁଣିବା ଏ ଦୁଇଟି ଛବି, ଏ ଦୁଇଟି ଫୁଲ କ'ଣ କ'ଣ କଥା ହେଉଛନ୍ତି ନିଜ ନିଜ ଭିତରେ।
ଗୋଲମାଲ।
ଆରେ, କାହିଁକି ସେ କାଳୀଙ୍କ ଭଳିଆ ହଉଛୁ?
କାଳୀ?
ହୁଁ।
ଶୁଣ, କାଳୀ, ଦୁର୍ଗା, ତାରିଣୀ ଏମାନେ ସବୁ ମୋରି ପାଇଁ ଫେମସ୍। କାହିଁକି ଜାଣିଛୁ? କାରଣ ଏମାନଙ୍କ ପୂଜାରେ ପ୍ରଥମେ ମୁଁ ଲୋଡ଼ା ହୁଏ, ତାପରେ ଅନ୍ୟମାନେ।
ତୁ ଏଇ ତିନି ଜଣଙ୍କ ଭିତରେ ସୀମିତ, କିନ୍ତୁ ମୁଁ ସାରା ବିଶ୍ୱରେ ଫେମସ୍, ଜାଣିଛୁ? ଆଚ୍ଛା, ବାଟ ମଙ୍ଗଳା ଦିନ ଯୋଉ ତୁ ରାସ୍ତା ଉପରେ ପଡ଼ିଥାଉ, ତୋ ଉପରେ ସାଇକେଲ ଚଢ଼ିକି ପଳାଏ, ତାପରେ କୁକୁର ଆସି ସୁସୁ କରେ, ପିଲାମାନେ ତତେ ନେଇକି ଖେଳନ୍ତି, କି ଅପମାନ, ଛି, ଛି, ଛି। କିନ୍ତୁ ମୁଁ ଯୋଉ ଠାକୁରମାନେ ଫେମସ୍ ତାଙ୍କ ପାଖରେ ଲାଗେ। ଏବେ ଫେମସ୍ ଠାକୁର ହେଉଛନ୍ତି ଆମର ସାଇବାବା। ସକାଳେ ଉଠିବ ମାନେ ଲୋକ ଗୁରୁବାର ଯୋଉଦିନ ହେଇଥିବ ତାଙ୍କୁ ନିଦ ନଥିବ। କାହା ବାଡ଼ିରେ ଚୋରି କର, କାହା ଘରୁ ଚୋରି, ଘରୁ କିଏ ନେଇଯା, ଏମିତି ଫୁଲ ସବୁ ନେଇକି ତାଙ୍କ ଗୋଡ଼ ତଳେ ଦେ, କାହାକୁ ମାଳ କରି ପିନ୍ଧା, ଏମିତି ସବୁ କରନ୍ତି। ଆଉ ମୋ ଠାରୁ ପ୍ରେମ ଆରମ୍ଭ, ପୁଅ ଝିଅଙ୍କର ପ୍ରେମ ମୋଠୁ ଆରମ୍ଭ ସାରା ବିଶ୍ୱରେ। ଫରେନ୍ କଣ୍ଟ୍ରିରେ ତ ବେଶୀ ମୁଁ ୟୁଜ୍ ହୁଏ। ତାପରେ ହଳଦିଆ ଦେଲେ ବନ୍ଧୁତା, ନାଲି ଦେଲେ ପ୍ରେମ। ଆଉ ତୋଠି କ'ଣ ଅଛି ମତେ କହିଲୁ?
ଛି।
ଆଉ ଭାଲେଣ୍ଟାଇନ ଡେରେ ଓଫ, ସିଏ ମଙ୍ଗଳବାର ପଡ଼ିଥାଉ କି ଶୁକ୍ରବାର ପଡ଼ିଥାଉ, ସେଇଦିନ ତତେ କେହି ପଚାରନ୍ତିନି। ପ୍ରଥମେ ମୁଁ ହାତରେ ଥାଏ ସମସ୍ତଙ୍କର ଫୁଲ ଗୋଲାପ।
ଛି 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 ଛି, ଏସବୁ ବାଜେ କାମ ବାଜେ ଦିନରେ ମୁଁ ଲାଗେନି, ବୁଝିଲୁ? ଶୁଣ, ଏ ଯୋଉ ମଣିଷ ମାନଙ୍କର ଝାଡା ହୁଏ, ଦିନକୁ 20-25 ଝାଡା ହେଇଯାଇଥିବ, ବୁଝିଲୁ? ଉଠୁ ନଥିବେ, ମୋରି ଫୁଲରୁ ଗୋଟିଏ ବାଟିକି ପିଇ ଦେବେ, ଠପ୍।
ମାନେ ଝାଡା ଠପ୍?
ଏକଦମ ଠପ୍।
ଆଚ୍ଛା ଆଚ୍ଛା।
ମୁଣ୍ଡରେ ଚୁଟି ଉପୁଡି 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 ଚନ୍ଦା ହେଇଯାଇଥିବ, ମୋରି କଢ ପତ୍ର ଫୁଲକୁ ବାଟି ଦେଇକି ଲଗେଇ ଦେବେ, ଗଜୁରିଲା, ଚିକିଚିକିଆ ଚୁଟି, କଳା ମଚମଚିଆ ଚୁଟି।
ହୁଁ ହୁଁ ଆଉ
ଆଉ ତୋ ଭଳିଆ ବାଜେ କାମରେ କିଏ ଲାଗେ? ଛି, ଛି।
ବାଜ୍ୟ କାମରେ ମୁଁ କେତେ ଥର କ୍ୟାମେରା ଆଗରେ ରହିଛି ଜାଣିଛୁ? ଟିଭିରେ ବାହାରିଛି। ତୋର କେତେ ଥର ଫଟୋ ବାହାରିଛି କି ରେ? ଆଁ? ତାପରେ ନାଟ୍ୟକାରଟିଏ ମତେ ଦେଖିକି ନାଟକ ଲେଖେ, ଗୀତିକାର ମତେ ଦେଖିକି ଗୀତ ଲେଖେ। କେତେ ରକମର ସବୁ ଅଛି। ଗୋଲାପ, ମନ୍ଦାର, ମନ୍ଦାରରୁ ମଝି ଅକ୍ଷର କାଢିଦେ କଣ ରହୁଛି? ମର। ଗୋଲାପରୁ ମଝି ଅକ୍ଷର କାଢିଦେ କଣ ରହୁଛି? ଗୋପ, ମାନେ ଗୋପ ପୁରା। ଇଏ କାଳେ ମନ୍ଦାର।
ଏଇ, ତୁ ବହୁତ ଗପୁଛୁ, ବୁଝିଲୁ? ତତେ ଏଇନା ଚୋବେଇ ଦେଇ ପକେଇକି, ଜାଣିଛୁ?
କଣ ମତେ ଚୋବେଇ ଦବୁ? ଜାଣିପାରୁଛନ୍ତି ଏ ଦିଟା ଫୁଲ ଭିତରୁ କୋଉ ଫୁଲଟା ଭଲ, ଆପଣ ଚିନ୍ତା କରନ୍ତୁ।
ଚୁପ୍।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, ଦୁଇଟି ଫୁଲଙ୍କର କଥା ଶୁଣିଲେ ତ ଛବି ମାଧ୍ୟମରେ। ଦୁଇଟି ଯାକ ଫୁଲ ମୋ ମତରେ ହିଟ୍, ମାନେ ସିଏ ତା ଜାଗାରେ ଗୁରୁତ୍ୱପୂର୍ଣ୍ଣ, ଇଏ ବି ଆ ଜାଗାରେ ଗୁରୁତ୍ୱପୂର୍ଣ୍ଣ। ତେଣୁ କାହାକୁ ଆମେ ଛୋଟ ଭାବିବାନି। ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷର କିଛି ନା କିଛି ଟ୍ୟାଲେଣ୍ଟ ଅଛି, ପ୍ରତିଭା ଅଛି, ସୌନ୍ଦର୍ଯ୍ୟ ଅଛି। ସେଇ ଦୃଷ୍ଟିରୁ ଦେଖିଲେ ଦୁଇଟି ଯାକ ଫୁଲଙ୍କୁ ମୋର ଚିର ନମସ୍କାର ଏବଂ ଆପଣ ମଧ୍ୟ ସେ ଫୁଲଙ୍କୁ ସେମିତି ସମ୍ମାନ ଦେଉଥାନ୍ତୁ, ଆମର କାର୍ଯ୍ୟକ୍ରମକୁ ମଧ୍ୟ ସମ୍ମାନ ଦେଉଥାନ୍ତୁ ଏବଂ ଦେଖୁଥାନ୍ତୁ। ଆଜି ପାଇଁ ଖବର ଗୋଲମାଲ ଏଇ ଛବି କହେ କଥା ଅଧ୍ୟାୟରୁ ସବୁ ଛବିମାନଙ୍କର କଥା ସରିଯାଇଛି। ପୁଣି ଦେଖାବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା ଛବିମାନଙ୍କର କଥା ନେଇକରି ଆସିବି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା।
ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ, ବଗ ଏଠି ବାବା। ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ, ବଗ ଏଠି ବାବା। ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ, ଗୋଲମାଲ।